ଆଜି ବ୍ରହ୍ମଗିରି ବ୍ଲକରେ ଜୟ ଯବାନ ଜୟ କିଷାନ ପିସ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଛି ତ୍ରିରଙ୍ଗା ଯାତ୍ରା। ବ୍ରହ୍ମଗିରି ଅଞ୍ଚଳର ଜଣେ ଭାରତୀୟ ଯବାନ ଶ୍ୟାମଳେନ୍ଦୁ ପ୍ରଧାନ ସ୍ୱେଚ୍ଛାକୃତ ଭାବେ ଭାରତୀୟ ସ୍ଥଳ ସେନାରୁ ଅବସର ନେବା ପରେ ଆଜି ବ୍ରହ୍ମଗିରିବାସୀ ତାଙ୍କୁ ସ୍ୱାଗତ ଜଣାଇ ଢାବା ଛକଠାରୁ ହଲ୍ ଛକ ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ପରେ ପରେ ହଲ୍ ଛକଠାରେ ଏକ ସଭାର ଆୟୋଜିତ କରାଯାଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ଦିଆଯାଇଥିଲା। ଏହି ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କୁମାର ବର ଦାସ ଓ ମୁଖ୍ୟ ବକ୍ତା ଭାବରେ ସାର୍ବଣୀ ଦାସ ଏବଂ ବ୍ରହ୍ମଗିରି ଅଞ୍ଚଳର ସମାଜସେବୀ ସୁରେନ୍ଦ୍ରନାଥ ଜେନା ପ୍ରଭୃତି ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ସହିତ ଶ୍ୟାମଳେନ୍ଦୁ ପ୍ରଧାନଙ୍କୁ ନିଜ ଜନ୍ମମାଟି ବ୍ରହ୍ମଗିରିକୁ ସ୍ୱାଗତ କରିଥିଲେ।
ପ୍ରସ୍ଥାନ ଏବଂ ବ୍ୟାକୁଳତା ଜଣା ପଡ଼ିଯାଉଛି।
ଶ୍ୟାମଳେନ୍ଦୁ ପ୍ରଧାନ। ଉଦ୍ଦେଶ୍ୟ, 26 ଜାନୁଆରୀ ଉପଲକ୍ଷେ ମୁଁ VRS ନେଲି, ଭଲ୍ୟୁଣ୍ଟିୟର ରିଟାୟାରମେଣ୍ଟ ସର୍ଭିସ୍, ଦେଶ ମାଟି ପାଇଁ, ଗାଁ ପାଇଁ ନେଲି।
ଆପଣମାନଙ୍କର ମଧ୍ୟ ଆଉ ଏଠି ଆଉ ମନ ନାହିଁ, ଯଥେଷ୍ଟ ହେଇଗଲା ଭଳି ଧାରଣା ବି ଆପଣଙ୍କର ହେଇଗଲାଣି।
ସେହି ଅବସରରେ ଗୋଟେ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା।
ନେଲସନ ମାଣ୍ଡେଲା ବୋଲି ଗୋଟେ ଲୋକ ଥିଲେ, କଳା ଲୋକଟେ, ଦକ୍ଷିଣ ଆଫ୍ରିକାରେ।
ମୋ ପରିବାର ତରଫରୁ ମୋତେ ସ୍ୱାଗତ କରିବା ପାଇଁ, ମୋ ପରିବାର ତରଫରୁ ମୋ ଜନ୍ମ ମାଟିରେ ଘରକୁ ଫେରିବା ଉପଲକ୍ଷେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସେ କେତେ ବର୍ଷ ଜେଲ ରହିଥିଲେ ଜାଣିଛନ୍ତି? 28 ବର୍ଷ କାଳ।
କୁହନ୍ତୁ, ଆଜି ଆପଣମାନେ ଏତେ ମାତ୍ରାରେ ଏଇଠି ଏକତ୍ରିତ ହୋଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ମୁଁ ଶ୍ରୀ କୁମାର ବର ଦାସ, ମୁଁ ପୂର୍ବତନ କୁଳପତି ଏବଂ ବିଶ୍ୱ ବ୍ୟାଙ୍କର ମୁଁ ପରାମର୍ଶଦାତା।
ଭଲ ପାଇବା ପାଇଁ। କାହାକୁ ଭଲ ପାଇବା? ମାଟି ମାଆକୁ ପାଇଁ ଭଲ ପାଇବା, ଦେଶକୁ ଭଲ ପାଇବା, ଏଇ ଯୋଉ ବୀର ଯବାନ ଶ୍ୟାମଳେନ୍ଦୁ ବାବୁଙ୍କୁ ଭଲ ପାଇବା, ହଁ ନା ନାଇଁ?
ମୁଁ ଆଜି ଏଠି ଏଇ ପ୍ରୋଗ୍ରାମରେ ସାମିଲ ହେଇଥିବାରୁ ମୁଁ ନିଜକୁ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛି। କାରଣ ଏ ଶ୍ୟାମଳେନ୍ଦୁ ଯେଉଁ ମାନସିକତା ନେଇକି ଆରମ୍ଭ କରିଛି ଏବଂ ଗୋଟେ ଚାକିରି ଛାଡ଼ିକି ଆସିଛି, ଏବଂ ମୁଁ ତାଙ୍କୁ ଦେଖିନଥିଲି, କିନ୍ତୁ ତାଙ୍କ ମାନସିକତା ଏତେ ମହତ୍, ଏ ମହତ୍ ମାନସିକତା ସାରା ଭାରତରେ ବିରଳ, ଭାରତରେ ମିଳିବନି ଗୋଟାଏ।
ତେଣୁକରି ଏଇ ପ୍ରେମ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ବଞ୍ଚିକି ଅଛି, ସେ ପର୍ଯ୍ୟନ୍ତ ନିହାତି ବି ଶାନ୍ତି କୋଉଠି ନା କୋଉଠି ଅଛି। ଯୋଉଠି ପ୍ରେମଟା ହଟି ଯାଉଛି, ଯୋଉଠି ବିଶ୍ୱାସଟା ଆଡ଼େଇ ଯାଉଛି, ସେଠି ଆଉ କିଛି ନାହିଁ। ତେଣୁ ଆମ ଭିତରେ ପ୍ରେମ ଥାଉ, ଆମ ଭିତରେ ବିଶ୍ୱାସ ଥାଉ, ଆମ ଭିତରେ ପରସ୍ପରକୁ ସାହାଯ୍ୟ କରିବାର ଗୋଟେ ମନୋବୃତ୍ତି ଥାଉ, ଆମେ ଆଗକୁ ଯାଉଥିବା।
ସମସ୍ତେ ଚାକିରି ପଛରେ ଗୋଡ଼େଇଲେ, ଚାକିରି ପ୍ରମୋସନ୍ ପାଇବା ପାଇଁ ବ୍ୟସ୍ତ ହେଲେ, ଇଏ ଗୋଟିଏ ପିଲା ଚାକିରି ପ୍ରମୋସନକୁ ଖାତିର ନ କରି ପଳେଇ ଆସିଛି।
କାରଣ ସବୁ ଜିନିଷ ପୂର୍ବ ନିର୍ଦ୍ଧାରିତ।
କାରଣ ତାଙ୍କ ଭିତରେ ସେଇ ଯେଉଁ ଗୋଟେ ଜିଦ୍ ଥିଲା ଯେ ମୁଁ ଗୋଟେ ମା ମାଟି ପାଇଁ କିଛି ଗୋଟେ କରିବି, ସେଇଟା ସେ ଆରମ୍ଭ କଲେ ନିଜ ମାଟିରୁ, ନିଜ ଗାଁ ମାଟିରୁ।
ଗୋଟିଏ କଥା କହିବି, ମୁଁ ପ୍ରଥମରୁ କହିଛି ବେଶୀ କହିବିନି, ଆପଣଙ୍କୁ ବିରକ୍ତ କରିବି ନାହିଁ। ଯେତେବେଳେ ମହିଷାସୁର, ଯେତେବେଳେ ମହିଷାସୁର କଥା ଆସୁଛି, ମହିଷାସୁରକୁ ବଧ କରିପାରିଛନ୍ତି ଦେବତାମାନେ, କିନ୍ତୁ ସେଇ ଦାୟିତ୍ୱ ଜଣେ ଦେବୀ ନିର୍ବାହ କଲେ।
ତେଣୁକରି ଏଇ ମାନସିକତା ପାଇଁ ମୁଁ ଏଠି ମାଡ଼ି ଆସିଛି ଏବଂ ମୁଁ ଏଠି ସାମିଲ ହେବାରୁ ମୁଁ ନିଜକୁ ନିଜେ ବହୁତ ଗର୍ବିତ ମନେ କରୁଛି। ମୁଁ ଯେଉଁ ୟଙ୍ଗ ଟାଇମ୍ରେ ମୁଁ ଯାଇ ଭୁଲ ଯେଉଁ କରିଛି, ସେଇ ଭୁଲଟା ଆଉ କିଏ ନ କରୁ। ଆମେ ମଧ୍ୟ ସେଇ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଏତେ ବାଟ ଆସିଛୁ।
କାରଣ ସୃଷ୍ଟିକର୍ତ୍ତାଙ୍କ ପରେ ଯଦି ନିଜେ କିଏ ସୃଷ୍ଟି କରିପାରୁଥିବ, ସିଏ ହେଲା ମା।
ଚାକିରି ପରିଚୟ ନୁହେଁ, ପରିଚୟ ହେଉଛି ନିଜର କାର୍ଯ୍ୟ, ନିଜର ମାନସିକତା, ନିଜର ଚିନ୍ତାଧାରା, ନିଜର ଚେତନା, ଉନ୍ନତ ଚେତନାର ସେ ଗୋଟେ ଆଧାର।
ତେଣୁ ମାତୃଶକ୍ତିର କାଳ କାଳ ଜୟ ହଉ, ଚିରକାଳ ଜୟ ହଉ। ଗୋଟେ ଝିଅଟି ଯେତେବେଳେ କଣ୍ଢେଇ ଧରି ଖେଳୁଛି, ତାକୁ ତାର ମୁଣ୍ଡ କୁଣ୍ଡେଇ ଦଉଛି, ତାକୁ ଆଉଁସି ଦଉଛି, ତାକୁ ସଜେଇ ଦଉଛି, ତେଣୁ ଗୋଟେ ଝିଅ ଭିତରେ।
ଏବଂ ସାରା ଯୁବକ ପିଢ଼ିକୁ, ସାରା ମା ଗୋଷ୍ଠୀଙ୍କୁ ସେ ନିଶ୍ଚୟ ଏଟା ଉଜ୍ଜୀବିତ କରିବ, ସମସ୍ତଙ୍କୁ ଉତ୍ସାହିତ କରିବ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।